10 ଦଫା ଦାବି ନେଇ ସାରା ରାଜ୍ୟରେ ଆଜି ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯେଉଁମାନେ ଓମ୍‌ସା ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ 300ରୁ ଉର୍ଦ୍ଧ୍ୱ ଡାକ୍ତରମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ରୋଗୀ ସେବା ବନ୍ଦ କରିଛନ୍ତି, ଅର୍ଥାତ୍ ରୋଗୀମାନେ ସେବା ପାଇପାରୁନାହାନ୍ତି। ଆମେ ଇଏ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ଓପିଡିରେ ଲମ୍ବା ଧାଡ଼ି, ରୋଗୀମାନଙ୍କର ପ୍ରବଳ ଗହଳି, କିନ୍ତୁ ଏଠି ଡାକ୍ତର ନାହାନ୍ତି। ରୋଗୀମାନଙ୍କ ହାତରେ ଟିକେଟ୍ ଅଛି, କିନ୍ତୁ ସେମାନେ ଡାକ୍ତର ଦେଖେଇ ପାରୁନାହାନ୍ତି। ଏଠି ଜଣେ ଭାଇ ଅଛନ୍ତି, ଆପଣ ଡାକ୍ତର ଦେଖିବାକୁ ଆସିଛନ୍ତି?
ଆଜ୍ଞା।
କୋଉଠୁ ଆସିଥିଲେ?
ଗୁରେଇରୁ।
ଭୋଗରାଇରୁ ଆସିଛନ୍ତି?
ଭୋଗରାଇରୁ।
ତ ଏଠି ଆପଣ କ'ଣ କହୁଛନ୍ତି?
ତ ସିରିଏଲ କରିଛନ୍ତି, କହୁଛନ୍ତି ଡାକ୍ତର ନମ୍ବର ଦେଖାନ୍ତୁ।
ତ ଆଜି ଡାକ୍ତରମାନେ ଷ୍ଟ୍ରାଇକରେ ଅଛନ୍ତି ବୋଲି ଆପଣମାନେ
ଜାଣିବୁ, ଡାକ୍ତର ପାଖରେ ପହଞ୍ଚି ନାହୁଁ ନା, ତ ସିରିଏଲ କରିକି ତ।
ତ ଏଇଠି ସମସ୍ତେ ଧାଡ଼ିରେ ଛିଡ଼ା ହେଇଛନ୍ତି। ମାଉସୀ, ଡାକ୍ତର ଦେଖିବାକୁ ଆସିଛନ୍ତି?
ଆଜ୍ଞା।
କ'ଣ ହେଇଛି, କ'ଣ କଷ୍ଟ ହଉଛି?
ପେଟ ଛାତି କିସ ହଉଛି, ନିଶ୍ୱାସ ନେଇପାରୁନି ଭଲ।
ଆଜି ତ ଡାକ୍ତରମାନେ ଷ୍ଟ୍ରାଇକରେ ଅଛନ୍ତି।
କିସ କରିବା?
ଆସିକି ଛିଡ଼ା ହେଇଛନ୍ତି, ଆପଣ ଧାଡ଼ି ନେଇକି ଆସିଛନ୍ତି, ଛିଡ଼ା ହେଇଛନ୍ତି।
ହଁ।
ତ କ'ଣ କହୁଛନ୍ତି? ଡାକ୍ତର ଦେଖିବେ, ଡାକ୍ତର ତ ଷ୍ଟ୍ରାଇକରେ ଅଛନ୍ତି, କିଏ ଦେଖିବେ କିଛି କହୁଛନ୍ତି?
ଟିକଟ ତ କରୁନି।
ଆଉ ଟିକଟ ହଉନି?
ଟିକେଟ ବର୍ତ୍ତମାନ ହଉଛି।
ତ ଟିକଟ ଚାଲିଛି, ରୋଗୀମାନେ ହାତରେ ଟିକଟ ଧରିକିରି ଯାଉଛନ୍ତି, କିନ୍ତୁ ସେମାନେ ଡାକ୍ତର ଦେଖେଇ ପାରୁନାହାନ୍ତି ଏବଂ ଅନେକ ଜଣ ରୋଗୀ ଫେରି ଯାଉଛନ୍ତି ଏବଂ ସେମାନଙ୍କର ଯୋଉ ଯନ୍ତ୍ରଣା ବଢିଯାଇଛି, ରୋଗଠାରୁ ଅଧିକ ଯନ୍ତ୍ରଣା ବଢିଯାଇଛି, ନିରାଶ ହେଇ ଫେରିବା। ଆପଣ ଡାକ୍ତର ଦେଖିବାକୁ ଆସିଥିଲେ?
ଆଜ୍ଞା।
କୋଉଠୁ ଆସିଥିଲେ?
ସରତାରୁ।
କ'ଣ କହିଲେ ଏଠି ଦେଖିଲେ ଆପଣଙ୍କୁ?
ନାଇଁ, ଦେଖ, ଆମ ମାନେ ପେସେଣ୍ଟ ଅଛନ୍ତି।
ତ ଆଜି ତ ଡାକ୍ତର ଦେଖୁନାହାନ୍ତି, ଏଠି କିଏ ଦେଖିବେ ବୋଲି କହିଲେ ରୋଗୀଙ୍କୁ?
ରୋଗୀକୁ ଡାକ୍ତର ସେମିତି ତ କେହି ଡାକ୍ତର ତ ଇଏର ମାନେ ମେଡ଼ିକାଲରୁ ଦେଖୁଛନ୍ତି, ଏଠି ଦେଖୁନାହାନ୍ତି।
ଏଠି ଓପିଡିରେ ଆଜି ଦେଖୁନାହାନ୍ତି। ତ ଯେଉଁ ରୋଗୀମାନେ ରହିଛନ୍ତି, ତ ଅନେକ ଜଣ ବର୍ତ୍ତମାନ ଫେରିଯିବାକୁ ବାଧ୍ୟ ହେଉଛନ୍ତି। ଆପଣମାନେ ଏଠି ରୋଗୀ ଦେଖିବାକୁ ଆସିଥିଲେ, ଦେଖେଇଲେ?
ଯେ ବନ୍ଦ ଅଛି, ହବନି ଆଜି।
କୋଉଠୁ ଆସିଥିଲେ ଦେଖିବା?
ୱେଷ୍ଟ ବେଙ୍ଗଲ।
ୱେଷ୍ଟ। କ'ଣ ଦେଖିବାକୁ ଆସିଥିଲେ?
ଏଇ ମୁଣ୍ଡ ବିନ୍ଧୁଛି, ଗୋଡ଼ ହାତ ବିନ୍ଧୁଛି।
ରୋଗୀମାନେ ବେଙ୍ଗଲରୁ ମଧ୍ୟ ଆସିଛନ୍ତି, କାରଣ ବାଲେଶ୍ୱର ହସ୍ପିଟାଲ ଉପରେ ପଶ୍ଚିମବଙ୍ଗରୁ ମଧ୍ୟ ଲୋକମାନେ, ରୋଗୀମାନେ ନିର୍ଭର କରିଥାନ୍ତି। 3000 ଉର୍ଦ୍ଧ୍ୱ ପ୍ରତ୍ୟେକ ଦିନ ରୋଗୀମାନେ ଆସନ୍ତି। ମୋ ସାଙ୍ଗ ଡାକ୍ତର ଦେଖିବାକୁ ଆସିଛନ୍ତି?
ହଁ।
ଦେଖେଇଲେ ନା କଣ?
ନା, କହିଲେ ଆଜି ଷ୍ଟ୍ରାଇକ୍, ସାର୍ ଆସିବେନି। ମୁଁ ଟିବି ହସ୍ପିଟାଲ ଯାଇଥିଲି, କାଲି ବି ଆସିଥିଲି, ହେଇପାରିଲା ନାହିଁ। ଆଜି ପାଇଁ କହିଲେ, ମୁଁ କାଲି ସାର୍ ଦେଖିବେ ନା, ସେ କଥା କହିହେବନି, ତୁମେ 8 ଦିନ ଖଣ୍ଡେ ଆସନି।
ମନା କଲେ ଆଜି?
ହଁ।
ତ କ'ଣ କରିବେ ଦେହ?
ଆମେ କ'ଣ କରିବା ଆଉ? ସାର୍ ଯଦି ନ ଆସିବେ ଆମେ କ'ଣ କରିବା? ମରିବାର ଛଡ଼ା ବାଟ କିଛି ଅଛି ନି। ଯେଦିନ ବଞ୍ଚିବା ବଞ୍ଚିବା, ତାପରେ ମରିଯିବା, ଆଉ କିଛି କରିବା।
କିନ୍ତୁ ଆପଣ ଜାଣିନଥିଲେ ଆଜି ଡାକ୍ତରମାନେ ଷ୍ଟ୍ରାଇକରେ ବସିବେ?
ନା।
ଆଗରୁ ଆମେ ଜାଣିନଥିଲେ, ଆଜି ଟିକେଟ୍ କଟିଲା। ଟିକେଟ୍ କଲା ପରେ ଆଉ ସେଠି କହିଲେ ନାହାନ୍ତି, ସାର୍ ନାହାନ୍ତି, ଆଜି ଷ୍ଟ୍ରାଇକ୍ରେ ଅଛନ୍ତି।
ଆଗ ଧାଡ଼ିରେ ପୁରା ଛିଡ଼ା ହେଇକି?
ହଁ, ଟିକେଟ୍ କାଟି ଦେଇଛୁ ଗୋଟେ ଧାଡ଼ିରେ। ତାପରେ ଆଉ ରୁମ୍ ଗଲାବେଳକୁ ସେଠି କହିଲେ ନା, ଆଜି ସାର୍ ଆସିବେନି, ଷ୍ଟ୍ରାଇକ୍ରେ।
ନିହାତି ଯଦି ଡାକ୍ତରମାନେ ରୋଗୀ ଦେଖିବେ ନାହିଁ, ରୋଗୀମାନଙ୍କୁ ଛିଡ଼ା କରି ଟିକଟ କାଟିବାରେ ମଧ୍ୟ କୌଣସି ଯଥାର୍ଥ ରହୁନାହିଁ। ଆପଣ ଟିକଟ କରିସାରିଲା ପରେ କ'ଣ କହୁଛନ୍ତି?
ଟିକଟ କରିସାରିଲା ପରେ ସେଠିକି ଗଲାକୁ କହୁଛନ୍ତି ଡକ୍ଟର ନାହାନ୍ତି। ଷ୍ଟାଫ୍ ମାନଙ୍କୁ ପଚାରିଲା କହୁଛନ୍ତି ଆମେ ଜାଣିନୁ। ଏସବୁ କ'ଣ? ଟିଚରମାନଙ୍କୁ ବି ପୋଷ୍ଟିଂ ଦେଉନାହାନ୍ତି କି ଡକ୍ଟରମାନଙ୍କ କଥା ଶୁଣୁନାହାନ୍ତି। ଆପାତତଃ ଡକ୍ଟରମାନଙ୍କ କଥାଟା ଶୁଣିବା ଦରକାର। କାହାକୁ ଜ୍ୱର ହେଇଛି, ଥଣ୍ଡା ହେଇଛି, ରାତି ସାରା କାଶି କାଶି ଏଗୁଡ଼ା ତଣ୍ଟି ଫଣ୍ଟି ବଥା ମ୍ୟାଡ଼ାମ୍। ଆଉ ଆସିଥିଲି ଦେଖେଇବା ପାଇଁ, କିନ୍ତୁ କିଛି ନାହିଁ।
ତମେ କୋଉଠୁ ଆସିଥିଲେ, ଫେରି ଯାଉଛନ୍ତି?
ମୁଁ ବସ୍ତାରୁ ଆଜ୍ଞା ଆସିଥିଲି, ନଳଭାର।
ଟିକଟ କରିବା ପରେ ଫେରି ଯାଉଛନ୍ତି?
ଟିକଟ କଲା ପରେ ମ୍ୟାଡ଼ାମ୍ ଫେରି ଯାଉଛୁ। ରାତି ସାରା ଶୋଇ ହୋଇନି, ଥଣ୍ଡା ଜ୍ୱର, ଆଖି ବି ଆପଣ ଦେଖିପାରୁଥିବେ ନାଲ ପଡ଼ିଛି। ଆଉ ଏମିତି
ରୋଗୀଙ୍କୁ ହଇରାଣ ହରକତ ହେବାକୁ ପଡୁଛି। ମାଉସୀ, ଆପଣ କୋଉଠୁ ଆସିଥିଲେ?
ମଝିକିଆରୁ।
ତ ଆପଣ
ଜ୍ୱର, ଥଣ୍ଡା, ରାତି ସାରା ଶୋଇପାରୁନୁ, ଛାତିର କଫ ଜମି ହେଇଛି ନା କିସ, ନିଶ୍ୱାସ ନେଇପାରୁନୁ, ଦହି ପେଲୁଛୁ। ଆଉ ଟିକେଟ କରିଛି, ଏବେ କହୁଛନ୍ତି ତମେ ଫେରିଯାଅ, ଡକ୍ଟର ଆସିବେନି।
କେବେ କ'ଣ ଦେଖିବେ ବୋଲି କହିଲେ ନା?
ନା, କିଛି କହିଲେନି, କହିଲେ ଆମେ ଜାଣିନି, ଆର କେଦିନ ଆସିବେ।
ତ କ'ଣ କରିବେ ଏବେ?
କ'ଣ କରିବା ଆଉ, ରୋଗ ତ ହେଇଛି, ବସିବା ନହେଲେ ଦେଖିବା କେତେବେଳେ ଆସୁଛନ୍ତି, କିଛି କରୁଛନ୍ତି ଆଉ।
ପେଲିକି ତ କାଟି ଦଉଛନ୍ତି, କହୁନ।
କ'ଣ କହିଲେ ଆପଣ? ଆପଣ ବି ଟିକଟ କରିକି ଆସିଛନ୍ତି?
ନାଇଁ, ଟିକେ ଦଉନଲେ, ପେଲିକି କାଟି ଦଉଲେ। ମୁଁ କହିଲି ଏଠି ରୋଗୀ ଅଛନ୍ତି ନା, ରୋଗୀ ଆଉ ଜଣେ ମରିବ ତ ଏଇଠି। ଆପାତଃ 2-5 ଖଣ୍ଡ ଦେଲେ ବି ରୋଗୀ କତିରେ ବସିପାରିବେ। ଏ ତ ପେଲିକି କାଟି ଦଉଛନ୍ତି, ଏ ସିକ୍ୟୁରିଟି ଗୁଡ଼ାକ ମାନେ ଧକ୍କା ମାରି କାଟି ଦଉଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ନା, ଆଜି ଛୁଟି ଅଛି, ଆଜି ଷ୍ଟ୍ରାଇକ୍ ଅଛି, ତମେ ବନ୍ଦ କର, ତମେ ଚାଲ, ଇଏ କର। ମୁଁ ରାଗି ମାନେ ଷ୍ଟ୍ରାଇକ୍ ଅଛି, ଲୋକ ଦେଖୁଛନ୍ତି କେମିତି ଏମିତି କରୁଛନ୍ତି।
ରୋଗୀ ସେବା ନ ପାଇ କେତେ ଅସୁବିଧାରେ ପଡୁଛନ୍ତି ଆପଣ?
ମାନେ ଏତେ ହଇରାଣ କରୁଛନ୍ତି, ମାନେ କହିବା କଥା ନୁହେଁ। ଏମିତି ମାନେ ମଣିଷକୁ ମାନେ ଠିଆରେ ମାରି ଦଉଛନ୍ତି।
ଆପଣ ଦେଖନ୍ତୁ, ଯୋଉ ରୋଗୀ ଆସୁଛନ୍ତି ବର୍ତ୍ତମାନ ଏମର୍ଜେନ୍ସିରେ ରୋଗୀ ଆସୁଛନ୍ତି ହସ୍ପିଟାଲ ମାନେ ତ ପ୍ରତି ମିନିଟ୍ରେ ରୋଗୀ ବର୍ତ୍ତମାନ ଆସୁଛନ୍ତି ଏବଂ ଯେତେବେଳେ ସେମାନଙ୍କୁ ଯୋଉ ଚିକିତ୍ସା କରିବା ପାଇଁ ଯେଉଁ ବିଭାଗର ଡାକ୍ତର ରହିବା କଥା ଯଦି ସେମାନେ ନ ରୁହନ୍ତି ତାହେଲେ ସେମାନଙ୍କର ଚିକିତ୍ସା କରିବ କିଏ? ଏମର୍ଜେନ୍ସିରେ ଯଦିଓ ଡାକ୍ତର ଅଛନ୍ତି, ସିଏ ଯୋଉ ଆମେ କହିପାରିବା ଯେ ସମୁଦ୍ରକୁ ଶଙ୍ଖେ ଭଳି ସ୍ଥିତି, ହଜାର ହଜାର ରୋଗୀଙ୍କୁ ଦେଖିବା ପାଇଁ ଡାକ୍ତର ଆଜି ନାହାନ୍ତି। ଏବଂ ଯଦି ଆମେ କହିବା ଜିଲ୍ଲାରେ 600ରୁ ଅଧିକ ଡାକ୍ତର ଆବଶ୍ୟକ ଥିଲାବେଳେ 300 ଡାକ୍ତରରେ ଚାଲୁଥିଲା ରୋଗୀ ସେବା ଏବଂ ଏଇ 300 ଡାକ୍ତର ଯେଉଁ ଅଛନ୍ତି ଓମ୍‌ସା ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଯେଉଁ ମେଡିକାଲ କଲେଜର କିଛି ଯେଉଁ ଆମେ କହିବା ପ୍ରଫେସର କୁହନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ବା ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଅସ୍ଥାୟୀ ଭାବରେ ସେମାନେ ରୋଗୀ ସେବା ଯଦିଓ କରୁଛନ୍ତି, କିନ୍ତୁ ରୋଗୀମାନେ ଯେଉଁ ଉପଯୁକ୍ତ ଚିକିତ୍ସା ପାଇବା କଥା କୋଉଠି ନା କୋଉଠି ସେମାନେ ବଞ୍ଚିତ ହେଉଛନ୍ତି। ଦୂର ଦୂରାନ୍ତର ରୋଗୀମାନେ ଆସି ଫେରି ଯାଉଛନ୍ତି, ନିରାଶ ହେଉଛନ୍ତି, ସେବା ପାଇପାରୁନାହାନ୍ତି। ଏପରିକି ପଶ୍ଚିମବଙ୍ଗରୁ ମଧ୍ୟ ରୋଗୀମାନେ ଆସୁଛନ୍ତି ଏବଂ ସେମାନେ ଫେରିଯିବାକୁ ବାଧ୍ୟ ହେଉଛନ୍ତି, କାରଣ ଡାକ୍ତରମାନେ ଆଜି ଷ୍ଟ୍ରାଇକ୍ରେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।